ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଜିଲ୍ଲାର 15 ଜଣ ଦାଦନ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ଏବଂ ଶ୍ରମ ଅଧିକାରୀଙ୍କ ଉଦ୍ୟମରେ 15 ଜଣ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି।
ଓକେ।
କୁହନ୍ତୁ, କୋଉଠୁ ଦାଦା ଯୋଉ ଦାଦନମାନଙ୍କୁ ଉଦ୍ଧାର କଲେ ଆଉ କେତେ ଜଣ ଉଦ୍ଧାର କରିଛନ୍ତି, କୁଆଡ଼େ?
ଆମେ ପାଖାପାଖି 8:30 ହେଇଥିବ, ରିପୋର୍ଟର ଭାଇ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ସୂଚନା ପାଇଲୁ ଯେ ପାଖାପାଖି 15 ଜଣ ଦାଦନ ଶ୍ରମିକ ଉମରକୋଟ, ଅମଳାଭଟା ଏବଂ କଳାହାଣ୍ଡିରୁ ଚେନ୍ନାଇ, ତ୍ରିପୁରା ଜାଗାକୁ ସିଲେଇ ମେସିନ୍ ଏବଂ ବୋରୱେଲ୍ କାମ କରି ଯାଉଥିଲେ। ତ ଆମେ ଆସିକି ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିଲା ଯେ ପାଖାପାଖି 15 ଜଣରୁ ଦୁଇରୁ ତିନି ଜଣ 18 ବର୍ଷରୁ କମ୍ ଜଣାପଡ଼ୁଛନ୍ତି, ବାକି ସମସ୍ତେ 18 ବର୍ଷରୁ ଅଧିକା। ତ ଏବେ ସେମାନଙ୍କୁ ରଖାହେଇଛି, ତାଙ୍କର ପ୍ୟାରେଣ୍ଟସ୍ ଆସିଲେ ହ୍ୟାଣ୍ଡ ଓଭର କରାହେବ ସେମାନଙ୍କୁ।
ସେମାନେ କୋଉଥିରେ ଯାଉଥିଲେ?
ସେମାନେ ତ ଭାଇଜାଗ ଯାଉଥିଲେ, ବସ୍ରେ ଯାଉଥିଲେ ସେମାନେ। ସେମାନଙ୍କୁ ରଖାହେଲା, ରିପୋର୍ଟର ଭାଇମାନେ ଜଣାଇଲା ପରେ ଆମେ ସେମାନଙ୍କୁ ଉଦ୍ଧାର କରିଛୁ।
ଦଲାଲ ବୋଲି ଅଟକ ରଖାଯାଇଛି, ସେମାନଙ୍କ ବିଷୟରେ?
ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇନୁ ଏଯାଏଁ, କେହି ବି ନିଜେ ଆକ୍ସେପ୍ଟ କରିବାକୁ ମନା, କିନ୍ତୁ ଆମେ ଯାହା ବି ହେବ ଛାନଭିନ କଲା ପରେ ଲେବଲ୍ ଅନୁସାରେ ଆମେ ଯାହା ବି ଡିସିସନ୍ ତଦନ୍ତ କରି କରାହେବ ଯାହା ବି। ଠିକ୍ ଅଛି।
ଏହି ଶ୍ରମିକମାନେ ଚେନ୍ନାଇ ଯାଉଥିଲେ ସିଲେଇ କାମ ପାଇଁ ତ ଆଉ କେତେଜଣ କୁଲି କାମ କରିବା ପାଇଁ। ବୁଧବାର ରାତି 9ଟା ସମୟରେ ରାଇଘରଠାରୁ ବିଶାଖାପାଟଣା ଯାଉଥିବା ବସ୍ରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରେ 5 ଜଣ ପୁଅ ଏବଂ 8 ଜଣ ଝିଅ ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ପୁଅ ଏବଂ 8 ଜଣ ଝିଅ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ନାବାଳକ ଓ ନାବାଳିକା ଅଛନ୍ତି। ଏହି ଦାଦନ ଶ୍ରମିକମାନଙ୍କୁ ନବରଙ୍ଗପୁର ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ସାର୍, କୁହନ୍ତୁ, କେତେ ଜଣ ଦଲାଲ ମାନେ ଦାଦନମାନଙ୍କୁ ଉଦ୍ଧାର କରାଯାଇଛି, କୋଉଠୁ ଉଦ୍ଧାର କଲେ ସାର୍, କ'ଣ ବର୍ତ୍ତମାନ ତାଙ୍କର କ'ଣ କରାଯିବ?
ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଉମରକୋଟ ବିଶାଖାପାଟଣାମ ବସ୍ରେ 2 ଜଣ ଦଲାଲ 12 ଜଣ ଦାଦନ ଶ୍ରମିକ ନେଇକି ଯାଉଥିଲେ। ଆଉ ସେଥିରେ 7 ଜଣ ଝିଅ ଅଛନ୍ତି, 5 ଜଣ ପୁଅ ଅଛନ୍ତି। ଝିଅ ସେଥି ମଧ୍ୟରୁ 2 ଜଣ ମାଇନର ବି ଅଛନ୍ତି। ସେମାନଙ୍କୁ ସେମାନେ ନେଇକି ଯାଉଥିଲେ। ଆମେ MTPL ଛକ ପାଖରେ ବସ୍କୁ ଚେକ୍ କରିବାରୁ ଏମାନଙ୍କୁ ଉଦ୍ଧାର କରିଛୁ।
ସାର୍, ବର୍ତ୍ତମାନ ସେମାନଙ୍କୁ କ'ଣ କରାଯିବ?
ବର୍ତ୍ତମାନ ଆମେ କେସ୍ କରିବୁ ଆଉ ସେମାନଙ୍କୁ ତାଙ୍କର ପ୍ୟାରେଣ୍ଟସକୁ ହସ୍ତାନ୍ତର କରିବୁ।
ଦଲାଲ କିଏ ସାର୍, ତା ବିଷୟରେ କ'ଣ?
ଦଲାଲ 2 ଜଣ ଅଛନ୍ତି, ବର୍ତ୍ତମାନ ପଚରା ଉଚରା ଚାଲିଛି।
ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନେ ନବରଙ୍ଗପୁର ଜିଲ୍ଲାର ରାଇଘର, ଝରିଗାଁ, ତେନ୍ତୁଳିଖୁଣ୍ଟି ଓ କଳାହାଣ୍ଡି ବ୍ଲକର ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କମ୍ପାନୀମାନେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନିଜର କଳେବର ବୃଦ୍ଧି କରିଚାଲିଛନ୍ତି। ତେଣୁ ବିପିସିଏଲ୍ର ତୈଳ ଗଚ୍ଛିତ ନିମନ୍ତେ ନିର୍ମାଣ ହେବାକୁ ଥିବା ଅଧିକ 5ଟି ଡିପୋକୁ ପାରାଦୀପ ନାଗରିକ ମଞ୍ଚ ଓ ଅନେକ ବୁଦ୍ଧିଜୀବୀ ବିରୋଧ କରିଥିବା ବେଳେ ଅନେକ ମଧ୍ୟ କମ୍ପାନୀ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। Bureau report, Swastik news. Hockey ପରେ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହୋଇଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ମହାକୁମ୍ଭ। 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟରେ 12ଟି ଦେଶ ଅଂଶଗ୍ରହଣ କରିଛନ୍ତି। ଗତକାଲିର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ପୁରୁଷ ଦଳ ସ୍କଟଲ୍ୟାଣ୍ଡକୁ ଭେଟୁଥିବା ବେଳେ ଶ୍ରୀଲଙ୍କା ସହ ମୁକାବିଲା କରିବ ମହିଳା ଦଳ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଯୋଗଦେଇ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। Bureau report, Swastik news. Cuttack link road ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ ଫାଟକ ନିକଟରେ ଥିବା ଏକ ପାନ ଦୋକାନରେ ହଠାତ୍ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 1 କେଜି ଓଜନର ଗଞ୍ଜେଇ ଜବତ କରିଛି। ଅବକାରୀ ଡିଏସ୍ପି ମଧୁସ୍ମିତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗୁପ୍ତ ତଥ୍ୟ ଆଧାରରେ ଚଢ଼ାଉ କରିଥିଲେ। ଚଢ଼ାଉ ହୋଇଥିବା ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଜବତ ଗଞ୍ଜେଇ ସହ ଉକ୍ତ ପାନ ଦୋକାନୀର ମାଲିକଙ୍କୁ ଗିରଫ ଏବଂ ଗୋଟିଏ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଏଭଳି ଭାବରେ ସହର ମଧ୍ୟରେ ମାରାଥନ ଚଢ଼ାଉ ଜାରି ରଖି ବେଆଇନ ଭାବରେ ଯେଉଁମାନେ ନିଶା କାରବାର କରୁଛନ୍ତି, ତାଙ୍କୁ ଧରାଯିବ ବୋଲି କହିଛନ୍ତି DSP. Bureau report, Swastik news.
ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କିଭଳି କର୍ମଚାରୀ ନିଅଣ୍ଟିଆ ଅବସ୍ଥାରେ ଚାଲିଛି ଏସ୍ସିବି, ଯେଉଁଠି 2000 କର୍ମଚାରୀ ଆବଶ୍ୟକ ହେଉଛନ୍ତି, ସେଠି କେବଳ ବର୍ତ୍ତମାନ 450 ଗ୍ରୁପ୍ ଡି କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଅନ୍ୟପଟେ ସର୍ଭିସ ପ୍ରୋଭାଇଡରରେ ମାତ୍ର 130 କର୍ମଚାରୀ କାର୍ଯ୍ୟରତ ଅଛନ୍ତି। 1995 ମସିହାରେ 1200 ବେଡ୍ ଥିବାବେଳେ 1275 ଗ୍ରୁପ୍ ଡି କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ 3200 ବେଡ୍କୁ ବୃଦ୍ଧି କରାଯାଇଥିବା ସ୍ଥଳେ ମାତ୍ର କାର୍ଯ୍ୟ କରୁଛନ୍ତି 450 ଗ୍ରୁପ୍ ଡି କର୍ମଚାରୀ। ବର୍ତ୍ତମାନ କର୍ମଚାରୀ ଅଭାବରୁ ଏକ ପ୍ରକାରରେ ଚାପରେ ରହୁଛନ୍ତି କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀ। ତୁରନ୍ତ 15 ଦିନ ମଧ୍ୟରେ 181 ପୋଷ୍ଟ ନିଯୁକ୍ତି କରିବା ସହ 294 ସର୍ଭିସ ପ୍ରୋଭାଇଡର ନିଯୁକ୍ତି କରିବାକୁ ଦାବି କରିଛି ସଂଘ। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା। Bureau report, Swastik news.
ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରଣ ଓଡ଼ପଡ଼ା ଗ୍ରାମର ଚିରକାଳରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୟନୀୟ ଅବସ୍ଥାରେ ଜୀବନ ବିତାଇ ଆସୁଛନ୍ତି। ସେହିପରି ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରେ ମଧ୍ୟ ସେହି ଅବସ୍ଥାରେ ଆଦିବାସୀମାନେ ଜୀବନ ବିତାଉଛନ୍ତି। ପକ୍କା ଘର ଅଭାବରୁ ବନ୍ୟା, ବାତ୍ୟା, ବର୍ଷା ଓ ସର୍ପାଘାତର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ସେମାନେ ଭୂମିହୀନ ହୋଇଥିବାରୁ ପରିବାରରେ ଉନ୍ନତି ଅସମ୍ଭବ ହୋଇପଡ଼ିଛି। ଘର ପଟ୍ଟା ନଥିବାରୁ ସେମାନଙ୍କ ପିଲାମାନେ ଜାତିଗତ ବାସିନ୍ଦା ଓ ଆୟ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେବା ନେଇ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇ ଅଧାରୁ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ତୁରନ୍ତ ଭୂମିହୀନ ଆଦିବାସୀମାନଙ୍କୁ ସରକାରୀ ଯୋଜନାରେ ଜମିପଟ୍ଟା ଓ ପକ୍କା ଘର ପ୍ରଦାନ କରିବା ଦାବିରେ ବୁଧବାର ପୂର୍ବାହ୍ନରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ନେତା ପ୍ରଦୀପ୍ତ ରାମଙ୍କ ନେତୃତ୍ୱରେ 70ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷମାନେ ଥାନା ଛକଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ସରକାରୀ ଯୋଜନାରେ ଜମିପଟ୍ଟା ଓ ପକ୍କା ଘର ତୁରନ୍ତ ଯୋଗାଇ ଦେବା ପାଇଁ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। Bureau report, Swastik news.
Swastik ଟିଭିର ମହାପ୍ରଭାବ। ବହୁଦିନରୁ ବନ୍ଦ ପଡ଼ିଥିବା କାମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। କୋଟପାଟ ନିର୍ବାଚନ ମଣ୍ଡଳୀର କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଦୁଇଟି ପଞ୍ଚାୟତ ମସିଗାଁ ଓ ବାଣୁଆପଡ଼ା, ଏହି ରାସ୍ତାର ବ୍ରିଜ୍ ଓ ଡାଇଭର୍ସନ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିଲା। କିନ୍ତୁ ସ୍ୱସ୍ତିକ ଟିଭିରେ ଖବର ପ୍ରସାରିତ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ବ୍ରିଜ୍ ଓ ଡାଇଭର୍ସନ କାମ ଚାଲୁ ରହିଛି।
ସୋମନାଥ ମାଝୀ।
କୋଉ ଗାଁ?
ବର୍ଷଲଗୁଡ଼ା।
କୋଉ ପଞ୍ଚାୟତ?
ଏ ଗନାଗୁଡ଼ା। ଏଟା ହେଲାନି ଏବେ, ଏଇ ମାସ ଭିତରେ ତ ହେଇଗଲାଣି। ଆଗରେ 4 ମାସ ଖଣ୍ଡେ ଗଲା ବର୍ଷ ଭାଙ୍ଗିଥିଲା ଆଜ୍ଞା ଏମିତି ଟାଇମ୍ରୁ। ଏଟା ଏବେ ପାଖାପାଖି 2 ମାସ ହେଇଥିଲା, ଏତିକିରୁ ନିବୁଡ଼ିଗଲା। ଭଲ କାମ କରଲେ ଏକା ସେମିତି ଗୁଡ଼ୁ ଗୁଡ଼ୁ ଦିନ ବିଜି ବିଜି ମିଶା କରଲେ। ଆଉ ଏ ତଲେ ନାଲା ପକାଇଥିଲେ। ନାଲା ପକାଇକିନା ସେ ବାଟେ ଇଣ୍ଡା ବୁଲା ରାସ୍ତା ଟିକେ କରିଥିଲେ। ଆଉ ଗାଡ଼ି ମଟର ବି ସେ କାଦରେ ଲାଦି ଭିତରେ ପେଲି ପେଲି ନେଇଥିଲେ। ଆଉ ଏଇଟା ଶିଲା ପଡ଼ିଲା ବୋଲେ ଆଜ୍ଞା, ଏବେ ଆମକୁ ଯିବା ରାସ୍ତା ବନ୍ଦ ହେଇଯାଇଥିଲା କି ନାଇଁ। ହଁ, ୟୁଜ୍ ବାଲା ଏକା ଏଇଟା ସଙ୍ଗେ ସଙ୍ଗେ ଷ୍ଟାର୍ଟିଂ ହେଲା। ଆଉ ସ୍ୱସ୍ତିକ ଟିଭିକୁ ଆମେ ଧନ୍ୟବାଦ ଦେବୁ।
ମୋ ନାଁ ହେଉଛି ନରସିଂହ ହରିଜନ, ପ୍ରଧାନପୁର ପଞ୍ଚାୟତ, ଦିଗାପୁର। ଏଇଟା ତ ଆମର ସବୁଦିନିଆ ରାସ୍ତା, ଯିବା ଆସିବା ରାସ୍ତା। ତ ଏଠୁ କୁନ୍ଦ୍ରାରୁ ଦିଗାପୁର ଦେଇକିରି ଆମର ଜୟପୁର ପର୍ଯ୍ୟନ୍ତ ଯାଇଛି। ଆମର ସବୁବେଳେ ଯାତାୟାତ ରାସ୍ତା। ତାପରେ ଆମର ହେଡ଼କ୍ୱାର୍ଟର ହେଉଛି କୁନ୍ଦ୍ରା ବ୍ଲକ। ସବୁବେଳେ ଇଆଡ଼େ ଲୋକ ଯିବା ଆସିବା ରାସ୍ତାଟା। ଆଉ ଏଇଟା ବହୁତ ଦିନ ଧରି ପଡ଼ିଥିଲା। ତାପରେ ଆମର ଯାତାୟାତର ଅସୁବିଧା ହେଉଥିଲା। 2-3 ମାସ ହେଲା ଅସୁବିଧାରେ ପଡ଼ୁଥିଲୁ। ଆମର ଯେଉଁ ସ୍ୱସ୍ତିକ ଟିଭି ଯେଉଁ ଆସିକିରି ଆମର ଏଇ 2 ମାସ ଭିତରେ କରିଲା ନାକି ସାଙ୍ଗେ ସାଙ୍ଗେ 4-5 ଦିନ ଭିତରେ ବ୍ରିଜ୍ଟା ଏବେ ଆମର ଷ୍ଟାର୍ଟିଂ ହେଇଛି। ବର୍ଷା ଦିନରେ ବହୁତ ଅସୁବିଧା ହେଉଛି ଯାତାୟାତ ପାଇଁ। ଆମେ ପ୍ରାୟ ଆଉ ଗୋଟେ 6-7 କିଲୋମିଟର ବୁଲିକିରି ଯିବାକୁ ପଡ଼ୁଛି। ସିଆଡ଼େ ବହୁତ ହଇରାଣ ହେଉଛି। ଆମ୍ବୁଲାନ୍ସ ସେବା ତ ଏଠି ବନ୍ଦ ହେଇଯାଇଛି, କାହିଁକିନା ରାସ୍ତା ଖରାପ। ସିଆଡ଼େ ଯିବାର ଅସୁବିଧା, ବହୁତ ଅସୁବିଧା। ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା ଆଜ୍ଞା। ଆଉ ଯାଆ ମାନେ ସାଇକେଲରେ ଯାଆ ଆସ କରୁଥିଲେ, ଆଉ ସାଇକେଲ ଟେକା ଟେକି କରି ସେ ଅସୁବିଧା ହେଉଥିଲା। ଆମେ ସ୍ୱସ୍ତିକ ଟିଭିକୁ ଧନ୍ୟବାଦ ଦେଉଛୁ, ଯେହେତୁ ସ୍ୱସ୍ତିକ ଟିଭି ଦ୍ୱାରା ସାଙ୍ଗେ ସାଙ୍ଗେ କାର୍ଯ୍ୟଟା ଆରମ୍ଭ ହେଲା।
ପୂର୍ବରୁ ଏହି ରାସ୍ତା ଏତେ ଖରାପ ଥିଲା ଯେ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ବହୁ ଅସୁବିଧା ଦେଖାଦେଉଥିଲା ତଥା ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ନେଇ ମଧ୍ୟ ଯାଇପାରୁନଥିଲା। ଏବେ କିନ୍ତୁ ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ପାଟକୁରା ପଲିଟିକ୍ସ ସେତେ ଉଷ୍ମ ହେବାରେ ଲାଗିଛି। ବୁଧବାର ଦିନ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ମେଗା ରୋଡ ଶୋ କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ 51ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ମୁଖ୍ୟମନ୍ତ୍ରୀ ବସ୍ ଦ୍ୱାରା ମେଗା ରୋଡ ଶୋ କରିଥିଲେ। ବାରିମୂଳ ନଗରରୁ ଏହି ରୋଡ ଶୋ ଆରମ୍ଭ ହୋଇ ବନ୍ଧକଟା, ବଛରାଇ, ଜମପଡ଼ା, କରିଲୋପାଟଣା, ଆଇତିପୁର, ଜଳପୋକ, ପାଟକୁରା ଓ ପଦ୍ମପୁର ହୋଇ ବିରାଡ଼ିରେ ଶେଷ କରିଥିଲେ। ରାସ୍ତାର ଦୁଇ ପଟରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିବା ଦେଖାଯାଇଥିଲା।
ମୁଁ 11 ନମ୍ବର ଜୋନର ଜିଲ୍ଲା ପରିଷଦ ମେମ୍ବର ଅହଲ୍ୟା ଲେଙ୍କା।
ଯେ ବର୍ତ୍ତମାନ ଯେଉଁ ଉପନିର୍ବାଚନ 20 ତାରିଖ ହେବାକୁ ଯାଉଛି, ଆପଣ ବିଜେପି ପାର୍ଟି ତରଫରୁ କିପରି କ'ଣ ପ୍ରସ୍ତୁତ କରିଛନ୍ତି ଆଉ ବିଜୟ ମହାପାତ୍ରଙ୍କର ବିଜୟ ଆଶା କିପରି କ'ଣ ଦେଖୁଛନ୍ତି?
ଆମକୁ ବିଜୟ ଭାଇ ହେଉଛନ୍ତି ଆମର ଏଠି ପ୍ରାର୍ଥୀ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ପ୍ରସ୍ତୁତି ତାଙ୍କ ପାଇଁ, ଆମେ ତ ଆଉ ତ 2 ଦିନ ମାତ୍ର ଅଛି ଭୋଟ ହେବାକୁ, 20 ତାରିଖରେ ଭୋଟ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ 3-4 ମାସ ହେଲା ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ବିଜେଡ଼ି ତରଫରୁ ଚକ୍ରାନ୍ତ କରାହେଇ ଏଠି ଜଣେ ଆଇସିୟୁରେ ଥିବା ବ୍ୟକ୍ତି ଭେଣ୍ଟିଲେଟରରେ ଥିଲେ, ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ୍ ଦିଆହେଲା। ସିଏ ରହିବେନି, ସେ ନିଶ୍ଚିନ୍ତ ଭାବରେ ମରିବେ, ସେ କଥା ଜଣାଥିଲା। ତେଣୁ କିମ୍ବା ତାକୁ ମାରି ଦିଆଗଲା। ସେ ମଲା ପରେ ଇଲେକ୍ସନ୍ ଥରେ ବାତିଲ ହେଲା। 29 ଯେଉଁ ଆମର ଏପ୍ରିଲ 29 ପାଇଁ ଯେଉଁ ନିର୍ବାଚନ ଥିଲା, ସେଇଟା ଥରେ ବାତିଲ ହେଲା। ତାପରେ ଫେରେ ଆଉ ଥରେ 19 ପାଇଁ ଇଲେକ୍ସନ୍ ଡିକ୍ଲେୟାର ହେଲା। ତାପରେ ଆମର ଯେଉଁ ଫନି ବାତ୍ୟା ହେଲା, ବାତ୍ୟା ପୂର୍ବରୁ ବାତ୍ୟାର ପ୍ରଭାବ ଏଠି କେତେ ରହିବ ସେ କଥା ଜଣା ନାହିଁ। ଆମକୁ ସବୁ ମିଡ଼ିଆରେ ନ୍ୟୁଜ୍ ବି ହେଉଥିଲା, ଆମର ଖାଲି ଆମର ପୁରୀ ଆଉ ଖୋର୍ଦ୍ଧାରେ ବାତ୍ୟାର ପ୍ରଭାବ ରହିବ, ଆଉ କେଉଁଠି ଏତେ ବାତ୍ୟାର ପ୍ରଭାବ ରହିବନି। ଏକଥା ଜାଣି ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦୌଡ଼ିଗଲେ ଆଉ ବାତ୍ୟା ପାଇଁ ସେ ନିର୍ବାଚନକୁ ବାତିଲ କଲେ। ତେଣୁ ନିର୍ବାଚନ ଫେର ଥରେ ବାତିଲ ହେଲା। 3-4 ମାସ ହେଲା ଆମେ ନିର୍ବାଚନ ପ୍ରସ୍ତୁତିରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ଘର ଘରକୁ ଯାଇକି ଲୋକଙ୍କୁ ବୁଝେଇଛୁ, ଲୋକଙ୍କୁ ବିଜୟ ମହାପାତ୍ରଙ୍କ ଭଳିଆ ଦକ୍ଷ ନେତାଙ୍କୁ ସେ ଭୋଟ ଦିଅନ୍ତୁ, ତାଙ୍କୁ ଏଇଠୁ ଜିତାନ୍ତୁ, ବିଧାନସଭାକୁ ପଠାନ୍ତୁ। ଆଉ ଆମ ବିଜୟ ମହାପାତ୍ର ହେଉଛନ୍ତି ଆମ ଏଇ ଅଞ୍ଚଳର ପୁଅ, ଆମ ମାଟିର ପୁଅ। ସେ ଜଣେ ଓଡ଼ିଶାର ସ୍ୱାଭିମାନୀ ନେତା। ସେ ଓଡ଼ିଶା ରାଜନୀତିରେ ଜଣେ ଭଲ ଟାଣୁଆ ନେତା। ଆଉ ବର୍ତ୍ତମାନ ଆମର ଯେଉଁ ନିର୍ବାଚନ ଚାଲିଛି, ଏଇ ଯେଉଁ ନିର୍ବାଚନରେ ଆମର ଶାସକ ଦଳ ତରଫରୁ କେତେ ପ୍ରକାର ଚକ୍ରାନ୍ତ କରାଯାଉଛି ଆପଣମାନେ ସମସ୍ତେ ଦେଖୁଥିବେ। ଆମର ଏଇଠି ଭୁବନେଶ୍ୱରର ଯେଉଁ ରାଜଧାନୀଟା ଟୋଟାଲ ଉଠି ଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ। ଯେତେକ ମନ୍ତ୍ରୀ ତାଙ୍କର, ଯେତେ MLA, ଏମିତିକି ମୁଖ୍ୟମନ୍ତ୍ରୀ ଆଜି ବିଧାନସଭା କାର୍ଯ୍ୟକ୍ରମ ବନ୍ଦ ହେଇକିରି ସମସ୍ତେ ଆସି ଏଇଠି ନିର୍ବାଚନ ପ୍ରଚାରରେ ଅଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କର ଦକ୍ଷତା କେତେ, ବିଜୟ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଆଉ ବିଜେଡ଼ି ଶାସକ ଦଳ କେତେ ଡରୁଛନ୍ତି, ତାହା ଏଇଥିରୁ ସ୍ପଷ୍ଟ ପ୍ରମାଣିତ। ସେଥିପାଇଁ ଆମ ଜଣେ କେତେ ଦକ୍ଷ ନେତା ଆମ ପାଖରେ, ଆମ ମାଟିର ପୁଅ, ଆମର ସ୍ୱାଭିମାନ। ସେଥିପାଇଁ ଆମେ ପ୍ରସ୍ତୁତି ବା ବିଜୟ ମହାପାତ୍ରଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଭଲ ରକମ ବୁଝେଇଛୁ। ଆଉ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକ ସେମାନେ ବି ନିଷ୍ପତ୍ତି ନେଇସାରିଛନ୍ତି, ଯାହା ହେଲେ ବି ସେମାନେ ଏଥରକ ବିଜୟ ମହାପାତ୍ରଙ୍କୁ ଜିତେଇକିରି ନିଶ୍ଚିନ୍ତ ଭାବରେ ବିଧାନସଭାକୁ ପଠେଇବେ। ଏଥିରେ କିଛି ଦ୍ୱିମତ ହେବାର ଆଦୌ ପ୍ରଶ୍ନ ଉଠୁନି।
ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସାବିତ୍ରୀ ଅଗ୍ରୱାଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ପିଟାପଡ଼ା ଗ୍ରାମରେ ଯୌତୁକ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। ମୁରିବାହାଲ ବ୍ଲକ ହଳଦୀ ଗ୍ରାମର ଝିଅ ମୋହିନୀ ପାଣ୍ଡେ 2017 ମସିହା ମାର୍ଚ୍ଚ ମାସରେ ପିଟାପଡ଼ା ଗ୍ରାମର ଦେବରଚନ ଘିଭେଳାଙ୍କ ପୁତ୍ର ଶିବ ଘିଭେଳାଙ୍କୁ ବାହା ହୋଇଥିଲେ। ବାହାଘରର ଏକ ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କର ବୈବାହିକ ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ଏକ ବର୍ଷ ପରେ ହଠାତ୍ ମୋହିନୀଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରି 10 ଭରି ସୁନା, ନଗଦ 2 ଲକ୍ଷ ଟଙ୍କା ଓ ଏକ ମୋଟର ସାଇକେଲ ଆଣିବା ପାଇଁ କହିଥିଲେ। ଏହି କଥାରେ ମୋହିନୀଙ୍କ ଘର ଲୋକେ ରାଜି ନ ହେବାରୁ ମୋହିନୀ ଉପରେ ତା ଶାଶୁଘର ଲୋକେ ଅକଥନୀୟ ନିର୍ଯାତନା ଆରମ୍ଭ କରିଥିଲେ। ପ୍ରବଳ ମାଡ଼ ଦେବା ସହ ମୋହିନୀଙ୍କୁ ତାଙ୍କ ବାପଘରେ ଆଣି ଛାଡ଼ି ଚାଲିଯାଇଥିଲେ। ଏହି ଘଟଣା ପରେ ମୋହିନୀ ଘର ତରଫରୁ ସମାଜ ବୈଠକ ଡକାଯାଇ ସର୍ବସମ୍ମୁଖରେ ଏ ପ୍ରସଙ୍ଗରେ ସମାଜକୁ ଜଣାଯିବା ପରେ ପୁଅ ଘର ଲୋକେ ମୋହିନୀକୁ ସଭା ମଧ୍ୟରେ ପୁଣି ଥରେ ଘରକୁ ନେଇଯାଇଥିଲେ। କିନ୍ତୁ ହୋଇଥିଲା ଓଲଟା।
ଘରକୁ ଫେରାଇ ନେବା ପରେ ମୋହିନୀଙ୍କୁ ଆହୁରି ନିର୍ଯାତନା ଦିଆଯାଇଥିଲା ଓ ପୁଣି ଥରେ ମୋହିନୀ ଗର୍ଭବତୀ ଥିବା ଜାଣି ମଧ୍ୟ ତାଙ୍କୁ ତାଙ୍କ ବାପା ଘରେ ଛାଡ଼ି ଦେଇଥିଲେ। କିଛିଦିନ ପରେ ମୋହିନୀ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଶିଶୁଟିର 4 ଦିନ ପରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏତେ ସବୁ ଘଟଣା ଘଟିଥିଲେ ମଧ୍ୟ ପୁଅ ଘର ତରଫରୁ କୌଣସି ଆର୍ଥିକ ସହାୟତା କରାଯାଇନଥିଲା। ଏ ସମ୍ପର୍କରେ ହଳଦୀ ଗ୍ରାମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ଜୟ ଜଗନ୍ନାଥ ଗ୍ରୁପ, ମା ମଙ୍ଗଳା ଗ୍ରୁପ ଓ ଜୟ ମା କାଳୀ ଗ୍ରୁପ ଲିଖିତ ଭାବରେ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ବିଭାଗ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର୍ ନାଁ କୌଶଲ୍ୟା ମଲ୍ଲିକ, ଜୟ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଆରୁ ଥାନା ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଆମେ ଏଇ ଟୁକେଲ ଗୁଟେକେ ବାରମ୍ବାର ବାରମ୍ବାର ଦୁଃଖ ଶାସ୍ତି ଦଉଛେ ଆଜ୍ଞା। ସେଥିର୍ଲାଗି ଆମେ SHG ମା ମାନେ ସବୁ ସମସ୍ତେ ଲଢ଼ୁଛୁଁ, ସମସ୍ତେ ହେଇକରି ଲଢ଼ୁଛୁଁ। ଆରୁ ମୁରିବାହାଲ ଟିଟଲାଗଡ଼ ନେଇଥିଲୁ, ଟିଟଲାଗଡ଼ ଭଲ୍ ନି ପାରେ ବୋଇଲାକେ ବଲାଙ୍ଗୀର ରେଫର ଦେଲା, ବଲାଙ୍ଗୀର ଗଲୁ। ସେନୁ ଛୁଆ ଗୋଟେ ହେଲା, 4 ଦିନ ରହିଲା, ସେ ଛୁଆ ଖରାପ ହେଇଗଲା। ଆରୁ ସେ ଛୁଆକେ ଗଲା ଜାଗା ବୁର୍ଲା ରେଫର କଲା। ବୁର୍ଲା କିଏ ଯିବା? ଦୁଇ ମା ଝି ସେନେ ଦୁଇ ଜଣ ଜୁଗି କରି ରହିଛନ୍ ସେତାକେ। ବୋଲେ ତାର୍ ଶାଶୁ ଶ୍ୱଶୁର ଯାଇଥିଲେ, ସେମାନେ ନେଇଥିତେ ବୁର୍ଲା, ଛୁଆଟା ବଞ୍ଚି ଯାଇଥିତା। ଆରୁ ସେଥିର୍ଲାଗି ଆମେ ମା ମାନେ ଦୁଇଟା ଗାଡ଼ି କଲୁ ଆରୁ ପିଟାପଡ଼ାକେ ଯାଇଥିଲୁ। ପିଟାପଡ଼ାକେ ଯାଇଥିଲୁ, ସେନୁ ତାର୍ ଶ୍ୱଶୁର ଆମକେ ହୁଡ଼ା କୁଦା କଲା ଆରୁ ଟୁଣ୍ ବି କଲା ଆଜ୍ଞା। ଟୁଣ୍ କହିଦେ ବୋଲେ ବି ମୁଁ କହିଦେମି। ଟୁଣ୍ ବି କଲା। ତାର୍ପରେ ଆମକୁ ତାଲା ଦେମୁ ବୋଇଲା, ଆର୍ ତାଲା ମେରହା ନ ପିଟମୁ ଆର୍ ମା ମାନକେ ସବକେ ତାଲା ଦମୁ ବୋଲିକରି କହିଲା ଆଜ୍ଞା। ତାର୍ପରେ ଆମେ ଗୋଟେ ମା ଯାଇଥିଲେ, ସେ ମା ବୋଇଲେ କି ନି ମୁଇଁ ଭୁବନେଶ୍ୱରରୁ ଆସିଛେଁ, SHG ମା ମାନେ ଡକାଲାକେ, ଆର୍ ତୁଇ କାଁ କରି ଏନ୍ତା ହୁଡ଼ା କୁଦା କରୁଛୁ କି ଗାଲି ଝଗଡ଼ ଦଉଛୁ, କଥା ବହୁତ ଦୂର ଯିବା। ଆମେ ତ ଛୁଆ ଛଡ଼ାବାର୍ ଲାଗି ନେଇ ଆସ୍ବାର୍, ଆମର୍ ଝିଅକେ ନିଏ ମିଲୁ, ଆରୁ ତମେ ଦୁଇ ଜଣ ଯ, ଦୁଇ ବାପ ଯ ଯେ ସେନେ ଛୁଆକେ ତମେ ବୁର୍ଲା ନେବ ଆଜ୍ଞା ମାନେ କହୁଛନ୍, ଆରୁ ସେ ଛୁଆକେ ତାର୍ ମା ବୁଆ ଯତ୍ନାବେ ବୋଲିକରି କହିଲୁ। ସେଥିର୍ଲାଗି ସେ ବୁଢ଼ା ଆମକେ ହୁଡ଼ା କୁଦା କଲା, ସିଆଡ଼େ ନି ଗଲା। ନି ଗଲାକେ 4 ଦିନ ଛୁଆ ରହେଲା ଆରୁ ଖରାପ ହେଇଗଲା। ଖରାପ ହେଇଗଲାକେ ଆମେ ଯେତେ ଖର୍ଚ୍ଚା ବାର୍ଚ୍ଚା ଆମେ ମା ମାନେ ସବୁ SHG ଗ୍ରୁପ୍ର ମା ମାନେ ସବୁ ଗଲା ଜାଗା ଖର୍ଚ୍ଚା ବାର୍ଚ୍ଚା କରିଛୁଁ ଆର୍ ସେ ଛୁଆକେ ଆନିକରି ଆମେ ରଖିଛୁଁ। ବଲାଙ୍ଗୀର ବି ଯାଇଥିଲୁ, ସେ 2 ଦିନ ଟିକେ ସ୍ୱୟଂ ସହାୟକ ଗୋଷ୍ଠୀ ଯେନେ ହଉଛେ ସେନ୍କେ ବି ଯାଇଥିଲୁ। ସେ ଆଜ୍ଞା ବି ବୁଢ଼ାକେ ଡାକିଥିଲେ ଆର୍ ଆମକେ ଡାକିଥିଲେ। ଆମେ ସେନେ ଇଟା ମାଷ୍ଟର ଚିକେନ୍ ଥିଲା, ସେଥିଲାଗି ଆମର୍ ଗାଡ଼ି ଲୁକଲା, ତାହିରୁ ଆମେ ତା ବୁଢ଼ାକେ ଭେଟି ନି ପାଇଲୁ। ସେ ବୁଢ଼ା ପଲେଇ ଆସିଲା। ବୁଢ଼ା ପଲେଇ ଆଇଲା କି ଆଜ୍ଞା ବୋଇଲେ କିନି ଯ ଆରୁ ଆର୍ କେବେ ମୁଇଁ ତମକୁ କହିମି, ମୋର୍ ନମ୍ବର ନେଇଥ, ତମର୍ ନମ୍ବର ମତେ ଦେଇଥ ବୋଲିକରି ଆଜ୍ଞା ଆମକେ କହିଲେ। ସେନୁ ଆମେ ହଇରାଣ ହେଇକରି ପଲେଇ ଆସିଛୁ ଆଜ୍ଞା। ଆମେ ଚାଲି ଚାଲି 2 କିଲୋମିଟର ବି ଗଲୁ ଆର୍ ସେନୁ ଟେମ୍ପୁ ଗୋଟେ କଲୁ ଆରୁ ସେ ଦିଦି ମ୍ୟାଡ଼ାମ୍ ଠାନ୍କେ ଗଲୁ। ସେନୁ ସିଆଡ଼େ ବୁଢ଼ା ପଲେଇ ଯାଇଥିଲା ନ, ସେଥିର୍ଲାଗି ଆମେ ହଇରାଣ ହେଇକରି ଭୁକେ ଶୋଷେ ବି ଭାଗି ଆସିଲୁ। ସେଥିର୍ଲାଗି ଆମେ ଏଇ ଛୁଆକେ ନେଇ ମିଲୁ ବୋଲୁଛୁଁ ଆଜ୍ଞା, ଆର୍ ଛୁଆକେ ନିଏ ଏଖା ମିଲୁ। ଆର୍ ଆମର୍ ନାରୀ ଜାତିକେ ବେଶୀ ଅସମ୍ମାନ ହଉଛେ, ବେଶୀ ନାରୀ ନିର୍ଯାତନା ଦଉଛନ୍, ସେଥିର୍ଲାଗି ଆମେ ଲଢ଼ିଛୁ, ଯେତେ ଦୂର ଯିବା ଯିବା ଆମର।
ତେଣୁ ମୋହିନୀକୁ କିପରି ଯଥାଶୀଘ୍ର ନ୍ୟାୟ ମିଳିପାରିବ ଏବଂ ସେ ପୁଣି ଥରେ ତାର ଅଧିକାର ଫେରିପାଇବ, ସେଥିପାଇଁ ହଳଦୀ ଗ୍ରାମର ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସବୁ ପ୍ରକାର ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟି ନିକଟରେ ଏକ ପିକଅପ୍ ଭ୍ୟାନ୍ରେ ବିରିମାଣି ଗ୍ରାମର 20 ଜଣ ସ୍ତ୍ରୀ ଓ ପୁରୁଷ ଆମପାଣି PDS ଚାଉଳ ପାଇଁ ଆସିକି ଯାଉଥିବା ସମୟରେ ଏକ ଅଜଣା ଗାଡ଼ିରେ ସମସ୍ତେ ଚଢ଼ି ଯାଇଥିଲେ। ଘାଟି ମଝିରେ ଡ୍ରାଇଭରର ଅବହେଳା ଯୋଗୁଁ ଗାଡ଼ିଟି ଓଲଟି ପଡ଼ିଥିଲା। ସମସ୍ତେ ଗାଡ଼ିରୁ ଛିଟକି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଲୋକଙ୍କୁ କୋକସରା ମେଡିକାଲକୁ ପଠାଇଥିଲା। 20 ଜଣଙ୍କ ମଧ୍ୟରୁ 4 ଜଣ ଅତି ଗୁରୁତର ହୋଇଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନଦା ଗ୍ରାମର ନାରାୟଣ ପାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ନାରାୟଣ ପାତ୍ରଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ଘର ପାଖରେ ରହୁଥିବା ଗଜେନ୍ଦ୍ର ପାତ୍ର ଓ ତାଙ୍କ ଦୁଇ ପୁଅଙ୍କ ସହିତ କିଛି ଘରୋଇ ପାଟିତୁଣ୍ଡ ହୋଇଥିଲା। ଏହି ପାଟିତୁଣ୍ଡକୁ କେନ୍ଦ୍ର କରି ଗଜେନ୍ଦ୍ର ପାତ୍ର, ଅକ୍ଷୟ ପାତ୍ର, ମହେନ୍ଦ୍ର ପାତ୍ର ଓ ଓ ତାଙ୍କ ମା କାଞ୍ଚନ ପାତ୍ର ସମସ୍ତେ ଏକାଠି ହୋଇ ନାରାୟଣ ପାତ୍ରଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ପ୍ରକାଶ କରିବା ସହ ଅଭିଯୋଗ କରିଛନ୍ତି। ଖବର ପାଇ ମହୁଲଡିହା ଥାନା ଏସ୍ଡିପିଓ ପହଞ୍ଚି ଆସାମୀକୁ ଗିରଫ କରିଥିଲେ ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପରେ ପୋଲିସ ଏହାର ସଠିକ ତଦନ୍ତ କରି ଅନ୍ୟ ଆସାମୀକୁ ଧରିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରତ୍ୟେକ ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାର ଦେଖାଯାଉଛି। ଏହି ମେଡିକାଲ ଉପରେ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ନିର୍ଭର କରି ଉପକୃତ ହେଉଛନ୍ତି। କିନ୍ତୁ ଅନେକ ଟାଇମରେ ଏହି ମେଡିକାଲର ବ୍ଲଡ ବ୍ୟାଙ୍କରେ ରକ୍ତ ଆଭେଲେବଲ ନଥିବାରୁ ରୋଗୀମାନେ ବହୁ ହତସନ୍ତ ହେଉଛନ୍ତି। ଜଣେ ମହିଳା ପଦ୍ମିନୀ ଜେନାଙ୍କ ଦେହ ବହୁତ ଖରାପ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଗୋଟିଏ ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ିଥିଲା। ତାଙ୍କର ସମ୍ପର୍କୀୟ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ଆଦର୍ଶ ସେବା ସଂଘର ସଭ୍ୟଙ୍କୁ ଜଣାଇଥିଲେ। ସଭ୍ୟ ଜଣକ ସୋସିଆଲ ମିଡିଆ ଭାଇରାଲ କରିବାରୁ ଯାଜପୁର ରୋଡର ଜଣେ ସମାଜସେବୀ ଯୁବକ ତୀର୍ଥ ସାରଥୀ ବେଜ ଓ ସାକ୍ଷ୍ୟ ସିଂ ସାହୁ ଆନନ୍ଦପୁର ମେଡିକାଲରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ଏ ପଜିଟିଭ ରକ୍ତ ରୋଗୀଙ୍କୁ ଦାନ କରିଥିଲେ। ଏଭଳି ସାହାଯ୍ୟ ପାଇଁ ରୋଗୀଙ୍କ ପରିବାର ଲୋକେ ଏହି ଭଦ୍ର ବ୍ୟକ୍ତି ଜଣଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ବାପା ମାଙ୍କୁ ବି ସ୍ୱାଗତ ଜଣାଇଥିଲେ। ଏଥିସହିତ ଆନନ୍ଦପୁର ଅଞ୍ଚଳର ଶୁଭକାମନା ପାଇଁ ଆଦର୍ଶ ସେବା ସଂଘ ପକ୍ଷରୁ ସୋସିଆଲ ମିଡିଆରେ ଗୋଟିଏ ଗ୍ରୁପ ଖୋଲାଯାଇଛି। ଯେଉଁ ଗରିବ ଲୋକମାନେ ରୋଗରେ ପଡ଼ି ରକ୍ତ ଅଭାବରୁ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥିବାରୁ ଆନନ୍ଦପୁର ଆଦର୍ଶ ସେବା ସଂଘର ସଦସ୍ୟମାନଙ୍କୁ ଆଞ୍ଚଳିକବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।